Har Mahadev, welcome back to my channel. ତ ଚ୍ୟାନେଲ୍ ଷ୍ଟାର୍ଟ କରିବା ଆଜିର ଦିନଟା। କିନ୍ତୁ ଆଜି ମୁଁ ବହୁତ ଲେଟ୍ ଉଠୁଛି, ଲେଟ୍ ମାନେ 7ଟା ବାଜିଗଲାଣି। ଲେଟ୍ ନ କରିକି ସବୁ କାମ ଜଲ୍ଦି ଜଲ୍ଦି ସାରିବା। ଚାଲ। ସାରା କାମ ପଡ଼ୁଛି, କେଉଁଠୁ ଷ୍ଟାର୍ଟ କରିବି ବୋଲି ଭାବିକି ଆଗେ ପୋଛାପୋଛିରୁ ଷ୍ଟାର୍ଟ କଲି। ଆଗେ ଗ୍ୟାସ୍ଟା ପୋଛି ଦିଏ ଭଲସେ, କାରଣ ଫାଷ୍ଟ ବ୍ରେକଫାଷ୍ଟ ପାଇଁ ବନେଇବା ପାଇଁ ପଡ଼ିବ ମାଆର। ଆଉ ଗ୍ୟାସ୍ଟା କାଲି ଆଇଁଷ ହେଇଥିଲା, ତ ତାକୁ ଭଲସେ କ୍ଲିନ୍ କରିଦେବା। ସକାଳୁ ସକାଳୁ ଉଠିକି ମୋତେ ଏତିକି ବାସନ ମାଜିବାକୁ ପଡ଼ିବ। ଚାଲ, ବାସନ ମାଜି ସାରିଲା ପରେ ବହୁତ କାମ ଅଛି। ମଜା ମୋର କମ୍ପ୍ଲିଟ୍। ଏବେ ଯିବା ଗଛରେ ପାଣି ଦେବା। ସବୁ କାମ ସରିଯାଇଛି, କିନ୍ତୁ ଏବେ ଗୋଟେ କାମ ଅଛି। ବାପା ଭେଣ୍ଡି ମଞ୍ଜି ଲଗେଇ ଦେଇଥିଲେ। ଟିକେ ଯେଉଁ ବର୍ଷା ହେଇଥିଲା, ଗଛ ଟିକେ ଟିକେ ଉଠିଛି, ତ ସେ ଗଛରେ ପାଣି ଦେବା। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ଗଛରେ ପାଣି ଦେବା। ଏମିତି ଦେଖିଲେ ଦେଖାଯାଉନି ଗଛ ଉଠିଛି ବୋଲି, ବଟ୍ ପାଖରୁ ଦେଖିଲେ ଜଣାପଡ଼ିବ। ଦେଖ, ଛୋଟ ଛୋଟ ଏଇଠି ଗୋଟେ ଉଠିଛି, ଏଇ ଗୋଟେ ଉଠିଛି, ଏଇଠି ଗୋଟେ କ'ଣ ଗଲା, ଏଇ ଗୋଟେ ଉଠିଛି। ଏଠି ଜଷ୍ଟ ଟିକେ ମୁଣ୍ଡ କାଢ଼ିଛି, ବାହାରିନି। ଇଏ ବି ଜଷ୍ଟ, ଇଏ ବି ଜଷ୍ଟ। ଅଲମୋଷ୍ଟ ସବୁ ମନ୍ଦାରେ ଗଛ ଉଠିଛି, ବଟ୍ ଜଣାପଡ଼ୁନି, ଛୋଟ ଛୋଟ ଉଠିଛି। ହଁ, ଗ୍ୟାସ୍ ପୋଛିଦେଲି, ବାସନ ମାଜିଦେଲି, ପାଣି ନେଇ ଆସିଲି। ଏବେ ସକାଳର ସବୁ କାମ ସରିଲା। 2 ଦିନ ହେଲା ମା ଠିକ୍ ଥିଲା, ଏବେ କହୁଛି ତାର ଦେହ ଥରୁଛି। ସେଥିପାଇଁ ମା ପାଇଁ ଆଜି ବନେଇବା ପାୱାରଫୁଲ୍ ଡ୍ରିଙ୍କ ଗୋଟେ। ତ ପାୱାରଫୁଲ୍ ଡ୍ରିଙ୍କ ପାଇଁ କ'ଣ କ'ଣ ମୁଁ ନେଇଛି ଆପଣମାନଙ୍କୁ ଦେଖାଉଛି। ଆପଣ ଜାଣିଥିବେ, ୟୁଟ୍ୟୁବ୍ ଦେଖିଥିବେ, ଫିର୍ ବି ଆଉଥରେ ଦେଖେଇବି। ସେଥିପାଇଁ ନେଇଥିଲି ଭଜା ବୁଟ, ଖଜୁରୀ, ଆପଣ ଚାହିଁଲେ ଚିନି କି ଗୁଡ଼ ଦେଇଦେବେ, ମୁଁ ଦେବିନି ବୋଲି ଦେଇଛି। କଦଳୀ, ଅଖରୋଟ, ଏଇଟା ହେଉଛି ଆଲମଣ୍ଡକୁ କାଲି ରାତିରେ ଭେଦିକି ରଖିଥିଲି ସେଇଟା, ଆଉ କାଜୁ। ଆଉ ମୁଁ ଏବେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି, କାରଣ ମା କ୍ଷୀର ଜିନିଷ ଖାଉନି, କାରଣ କଫ ହେଇଛି। ସେଥିପାଇଁ ମୁଁ ପାଣି ଦେଇ କରିବି। ଆପଣ ଚାହିଁଲେ କ୍ଷୀର ଦେଇକି ବି କରିପାରିବେ। ଏନର୍ଜି ଡ୍ରିଙ୍କ ପୁରା ରେଡ଼ି।
ଭଲ ହେଇଛି।
ଦେଇକି କହନି କେମିତି ଲାଗୁଛି?
ଭଲ ହେଇଛି।
ପିଇ ଆଗରେ।
ହୁଁ।
ହୁଁ।
ଭଲ ହେଇଛି।
ହଁ ନା?
ହଁ।
ପିଇ ୟା ପରେ ଆହୁରି ଅଧ ଗ୍ଲାସ୍ ଅଛି।
ଘୋଡ଼େଇକି ରଖିଦେ।
ହଉ, ଜୀବନ ସାର୍ଥକ ହେଇଗଲା। ଏନର୍ଜି ଡ୍ରିଙ୍କ କରିଥିଲେ, ସେ ପେଟେ ପିଇ ଦେଇଥିଲା। ଏବେ ତା ଲାଗି କରିଦେଇଛି ଉପମା, କାରଣ ମେଡ଼ିସିନ ଖାଇବାକୁ ପଡ଼ିବ। ଯଦି କିଛି ଖାଦ୍ୟ ନ ଖାଇବ, ସେ ପାୱାରଫୁଲ୍ ମେଡ଼ିସିନ ନା, ଆଉ ଟିକେ ଖା।
ଥାଉ ଥାଉ ଥାଉ, ଆଉ।
ମା, ତୁ ପାୱାରଫୁଲ୍ ବାଲା ମେଡ଼ିସିନ ଖାଇବୁ, ଏତିକି ନ ଖାଇଲେ ତୋର ମୁଣ୍ଡ ବୁଲେଇବ, ପୁଣି କହିବ ଛାତି ଧରୁଛି, ଗୋଡ଼ ଥରୁଛି। ଆଉ ଟିକେ ଦଉଛି। ଆମ ଘରେ ହେଇଛି ଆଜି, ଆମ ଘରେ ଅଶୋକ ଫୁଲ ଫୁଟିଛି। ଆଉ ଏଠି ବି ଫୁଟିଛି। ଆଉ ଇଏ ଗୋଟେ ନୂଆ ଫୁଲ ଫୁଟିବା ଷ୍ଟାର୍ଟ କରୁଛି। ଏତେ କାମିକା ପିଲା, ମୁଁ ଜାଣିନଥିଲି ମୋ ଭିତରେ ଏତେ ହିଡେନ୍ ଟ୍ୟାଲେଣ୍ଟ ଅଛି ବୋଲି। ସକାଳୁ ଉଠିଲି 7ଟା ବେଳେ, ଟିକେ ଲେଟ୍ ହେଇଯାଇଥିଲା, 6:50 ପାଖାପାଖି ଉଠିଲି। ଉଠିକି ଘର ଆଉ କ'ଣ କ'ଣ କରିଛି ଗଲେ ବୋଲେ, ଗଛରେ ପାଣି ଦେଲି, ମା ପାଇଁ ଯେଉଁ ଡ୍ରିଙ୍କ ବନେଇଲି, ତାପରେ ତାର ବ୍ରେକଫାଷ୍ଟ ବନେଇଲି, ପୁଣି ସେ ବାସନ ଧୋଇଲି। ତାପରେ ଜାଣିଛ ତ ଘରୁ ପାଣି ବାହାରିନି, ପୁଣି ଯାଇକି କେତେ ଢେର ପାଣି ଆଣିଛି, ପିଇବା ପାଇଁ ଅଲଗା ଆଣିଛି, ବାସନ ମାଜିବା ପାଇଁ, ବାଥରୁମ୍ ପାଇଁ ସବୁ ଅଲଗା ଅଲଗା ପାଣି ଆଣି ରଖିଦେଲି। ଏବେ ବାଜିଥିବ କେତେଟା କହିଲ? 9ଟା। ମାନେ 2 ଘଣ୍ଟାରେ ମୁଁ ଏତିକି ସବୁ କାମ ସାରିଦେଲି। ଏବେ ମୁଁ ବ୍ରସ୍ କରିବି, ଗାଧେଇବି, ଠାକୁରଙ୍କୁ ପୂଜା କରିବି, ତାପରେ ଖାଇବି। ଭୋକ ବି ଜୋର ଲାଗିଲାଣି। ମୋତେ ବିଶ୍ୱାସ କରିପାରୁନି ମୁଁ ଏତେ କାମ କରିଛି। ଭାରି ଖୁସି ଲାଗୁଛି ମୋତେ। ଲେଟ୍ରେ ଉଠିଛି, କମ୍ ଫୁଲ ପାଇଛି, ସେଥିପାଇଁ ମୁଁ ଏମିତି ଏମିତି ଦେଇଛି ଆଜି। ବାବାଙ୍କୁ ତ ସବୁ ଭଲ ଲାଗେ। ମୋତେ ଗୋଟେ ଇନଭିଟେସନ୍ ମିଳିଛି ଜଣଙ୍କ ଘରୁ ଖାଇବାକୁ ଯିବା ପାଇଁ। ଆଉ ମୁଁ ମା ପାଇଁ ଭଜା, ମାନେ କଦଳୀ ଭଜା, ଜହ୍ନି ଭଜା, ତାର ଯେଉଁ ଭେଜିଟେବଲ୍ ଗୋଟେ ଯେଉଁ ଘାଣ୍ଟ କରିଦେଇଛି, ଆଉ ଗୋଟେ ଝୋଳ କରିଦେଇଛି, ଭାତ ବି କରିଦେଇଛି। ଭାତଟା କେତେବେଳେ ହେଇସାରିଲାଣି, ଖାଲି ଝୋଳଟା ହେଇଗଲେ ମୁଁ ବାହାରିକି ଯିବି। ତ ସବୁ କାମ ଏଠି ମୋର ସରିଗଲାଣି। ତ ଦେଖାଉଛି ରେଡ଼ି ହେଇସାରିଲା ପରେ। ପରଫେକ୍ଟ ଟାଇମ୍ରେ ମୋର ସବୁ କାମ ସରିଯାଇଛି, ରୋଷେଇ ବି ସବୁ ସରିଯାଇଛି, ସବୁ ଜାଗା କାମ ସରିଯାଇଛି। ଖାଲି ଯେଉଁମାନଙ୍କ ସାଙ୍ଗରେ ଯିବି ସେମାନେ ଆସିନାହାନ୍ତି, ସେମାନେ ଆସିଲେ ମୁଁ ଯିବି। ବାକି ସବୁ ସରିଯାଇଛି। ମୁଁ ଷ୍ଟାଇଲ୍ ମାରି ଚୁଟି ଖୋଲିଥିଲି, କିନ୍ତୁ ଲାଗୁନି ଯେ ମୁଁ ଚୁଟି ଖୋଲିକି ଯାଇପାରିବି, ତ ପୁଣି ତାକୁ ବେଣୀ କରିଦେଉଛି। ଚୁଟି ଖୋଲିବା ଷ୍ଟାଇଲ୍କୁ ମୋଡ଼ି ମାଡ଼ିକି ପୁଣି ମୁଁ ଜଟ କରିଦେଲି। ଏମିତି ହିଁ ଯିବା ଭଲ, କାହିଁକି ନା ଏଇ ଯେଉଁ ଖରା ଗରମରେ ଚୁଟି ଛାଡ଼ିଯିବ, ସତ୍ୟନାରାୟଣ ପୂଜା ହେଇଯିବ ସେଠି।
ରେଡ଼ି ସିଝା ଝୋଳ, ଯେଉଁ କ'ଣ ଜହ୍ନି ଭଜା, କଦଳୀ ଭଜା, ଏଇଟା ହେଉଛି ତାର ପରିବା ସବୁ ସନ୍ତୁଳା। ମା, ତମେ ଖାଅ, ମୁଁ ଯାଇ ଖାଇକି ଆସେ, ହେଲା? ତୁ ଶୋଇପଡ଼ିଥିବୁ, ମୁଁ ଆସିଲେ ତୋତେ ମେଡ଼ିସିନ ଦେବି। ଖରା ହେଉଛି, ଚୁପ୍ତି ଚଲତି ଘମରିକା ମୌସମ ଆସିଗଲାଣି। ଆମକୁ କିନ୍ତୁ ତିଳେ ହେଲେ କଷ୍ଟ ହଉନି, କାହିଁକି ନା ଆମକୁ ମାଗଣା ଖାଇବାକୁ ମିଳିଛି। ଗୋଳିଆ ଲାଗେ।
ମୁଣ୍ଡରେ ପକେଇକି ଯାଉଛେ, ଖରା କାଟୁଛି।
ଛତା ବି ଗୋଟେ ଘରୁ ନେଇକି ଆସିଲେନି। ଛତା ନାଗିଲେ କାଳେ ମନା କରିଦେଲେ ଯାଉନି ଖାଇବା ଲାଗି।
ଆମେ ସେଇ ଲାଗି ଏଇଟାକୁ ପକେଇକି ଆଇଛୁ।
ମାନେ ତିଳେ ହେଲେ ଏ ଗରମକୁ ଆମେ ଖାତିରି ନ କରି ଯାଇଛୁ ମାଗଣା ଖାଇବା ପାଇଁ।
ଖରାଟା ଟିକେ ଜୋର କରୁଛି, କାଟୁଛି, ମୋ ପୁଅ ନାଲିଆ ପଡୁଛି, ସେଇ ଲାଗି ଏଇଟାକୁ ପକେଇକି ଯାଉଛି ଉପରେ।
ତୁ କାଜି ପଳେଇବୁ ସରୁ, ଅଜା ନେଇକି ଯିବେ, ଧର ଯା କର।
ଦେଖିଛନ୍ତି ଯୋଉ ଢୁଳଉଥିଲା ବସିକି ଗାହାଣରେ, ତୁ ଯୋଉ ଗାହାଣରେ ଢୁଳଉଥିଲୁ, ସମସ୍ତେ ଦେଖିଦେଇଛନ୍ତି। ଦେଲେ ଲୋ।
ଆମେ ରେଷ୍ଟ ନେଉଛୁ ଏବେ।
ଚାରି ପିସ୍ ମାଛ ଖାଇ ଦେଇଛି। ଜଷ୍ଟ କିଡିଂ ଗାଇଜ, ଦୁଇ ପିସ୍ ଖାଇଛି।
ଆଉ
ଆସିଲା।
ଆମେ ଏখাନେ ରେଷ୍ଟ ନେଉଛୁ, ଖାଇସାରି ଟିକେ ହଜମ କରି।
ଆଉ ଆମେ ପୁଣି ଯିବା ନା ଅଧ କିଲୋମିଟର ଚାଲି ଚାଲିକି। ମୁଁ ଫେସ୍ ମାସ୍କ ଲଗେଇଥିଲି, ମାନେ ଲିପ୍ସରେ ବି ଆପ୍ଲାଏ କରିଦେଇଥିଲି, ଲିପଷ୍ଟିକ୍ ବି ଲଗେଇନି, କିନ୍ତୁ ଓଠରେ ପୁରା ପିଙ୍କ ପିଙ୍କ ଦେଖାହେଉଛି। ଯାହା ମୁଁ ଯାଇଥିଲି ଯାହା ଘରୁ ଖାଇବା ପାଇଁ, ସବୁ କିଛି ବହୁତ ଭଲ ଥିଲା, ଖାଇକି ଆସିଲି। ଆଉ ଖରା ଏତେ ଜୋର ହେଉଥିଲା, ଯିବା ଆସିବା ଏକ୍ସାଇଟମେଣ୍ଟ ଭିତରେ ଜଣାପଡ଼ିଲାନି, କିନ୍ତୁ ଏବେ ମୋତେ ବହୁତ ଥକା ଲାଗୁଛି। ଯାଉଛି 2 ଘଣ୍ଟା ରେଷ୍ଟ ନେବି। ଦେଖା ହେଉଛି 2 ଘଣ୍ଟା ପରେ। 2 ଘଣ୍ଟା ଶୋଇକି ଉଠି ପଡ଼ିଲି, ଏବେ ପୁରା ଫ୍ରେଶ୍ ଲାଗୁଛି। ଟିକେ ମେକଅପ୍ ବି ନେଇଯାଇଛି, ଯାଉଛି ରିଲ୍ସ କରିବି। ରିଲ୍ସ କରିସାରିଲା ପରେ ବହୁତ କାମ ବି କରିବାର ଅଛି। ଚାଲ, ଜଲ୍ଦି ଜଲ୍ଦି ରିଲ୍ସ କରିକି ଆସ। ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇ ଶାଢ଼ୀଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ ମୋ ଭଉଣୀ ବାହାଘରକୁ। ବାହାଘର ଦିନ ଏଇଟା ପିନ୍ଧିଥିଲି। ଆପଣ ଦେଖିଥିବେ ଯଦି ବ୍ଲଗ୍ ଦେଖିଥିବେ ମୋର। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମାନେ ରିଲ୍ସ ଫିଲ୍ସ କରିସାରି ଟିକେ ଥକି ହେଇଥିଲି। ମାତ୍ର 10 ମିନିଟ୍ ପାଇଁ ମୋବାଇଲ ଚଲାଉଥିଲି, ଦେଖିଲା ବେଳକୁ ରାତି ହେଇଗଲାଣି। ଆସିକି ସନ୍ଧ୍ୟା ଦେଇଦେନି। ଅନେଇଛ କ'ଣ ପାଇଁ? ସିଝା ଖାଇ ଖାଇକି ବିରକ୍ତି ହେଇଗଲାଣି। ଫାଇନାଲି ସେ ଟିକେ ସଜ ପଖାଳ, ମାଛ ଭଜା ଟିକେ ଖାଉଛି। ମା, ମତେ କେରଳ ଲାଗୁଛି ମା ପଖାଳ?
ଭଲ ଲାଗିବ, ମୁଁ ଖାଇଦିଏ ଆଗରେ।
ହଁ, ଟିକେ ଖାଇଦେ ପଇସାରେ।
ରାଣୀହାର।
ତ ବୋଉ ପାଇଁ ରାଣୀ ହାର ହବ ସୁଭଦ୍ରା ପଇସାରେ। ଭାଉଜ, ତମେ କିସ କରିବ ସୁଭଦ୍ରା ପଇସାରେ?
ସେ ଶାଢୀ ଦେବେ, ମୁଁ ଦେବି ରାଣୀ ହାର ଲଗ୍ନଧରା ଇଏରେ। ଆଉ ତା ଛୁଆ ମା ଦେବ ଆଟାଜର ସଜଟା। ତାର ଲଗ୍ନଧରା ହେଇଗଲା, ଆଉ ଯାହା ଖର୍ଚ୍ଚ ତା ବାପାକୁ ଦେବେ।
ଆଉ କାହିଁକି? ଆଉ ସୁଭଦ୍ରା ପଇସା ଆଉ କାହାର ଆସିଥିଲା ପଚାରିଦେ ତ ବୁଢିଆର ବାହାଘର ତ ପୁରା ଉଠିଯିବ।
ସୁଭଦ୍ରା ପଇସାରେ ବାହାର ଉଠିଗଲା। ସୁଭଦ୍ରା ପଇସା ପୁଣି ଗୋଟେ କିସ୍ତିରେ 5000।
ଆମେ ସନ୍ଧ୍ୟାରେ ସମସ୍ତଙ୍କୁ କିଛି ଖାଇବାକୁ ଇଚ୍ଛା ଅଛି। ସିଟି ମାରୁନି କା?
ପାଣି ବେଶୀ ଦେଇଦେବୁ, ପାଣିଟା ଇଏ ହେଲେ ମାରିବ।
ଆମ
ଲୋକ ଦେଖିବେ ନା, ଲୋକ କଣ ଖରାପ ଦେଖିବେ? ଲୋକ ଭଲ ଦେଖିବେ।
ବାପା ପାଇଁ ଅନେଇ ବସିଥିଲି, ଯାହା ମୋ ଆସିଗଲା ମୋ ପାଇଁ ଖାଇବା, ଦହିବରା। ନନଭେଜ୍ ଆସିଛି, କାରଣ ମୁଁ ନନଭେଜ୍ ଖାଏନି ବୋଲି ଜାଣିଛନ୍ତି ବାପା, ସେଥିପାଇଁ ପାଇଁ ଦହିବରା କିଣିକି ଆଣିଛନ୍ତି। ଦରକାର ଥିଲା ତାଙ୍କୁ ଦିନଟା ଘାଣ୍ଟ। ବାପା ଆଣିଥିଲେ ମାଛ ଘାଣ୍ଟ, ଜହ୍ନି ଭଜା, ମାଛ ଭଜା, ପଖାଳ। ସବୁଠୁ ଭଲ କୋଉଟା ଲାଗୁଛି ବାପା? ସବୁଠୁ ଭଲ କୋଉଟା ଲାଗୁଛି? ଜହ୍ନି ଭଜାଟା। ସାବାସ କୁହ, ସାବାସ ଝିଅ, ସାବାସ।
ଜହ୍ନି ଭଜାଟା ଟିକେ ସୋରିଷ ଦେଇକି ଟିକେ କରିଛି, ମାନେ ସୋରିଷ ଆଉ କଞ୍ଚା ଲଙ୍କା ଆଉ କଞ୍ଚା ଜିରା, ଆଉ ଏଇଟା ଫେଭରେଟ୍ ହେଇଛି।
ଦହିବରା ପେଟେ ଖାଇଦେଲି, ଏବେ ପାଏସ ଟିକେ ଖାଇକି ଆଜି ରାତିରେ ଶୋଇପଡ଼ିବି। ଜହ୍ନି ଭଜା ରାନ୍ଧିଥିଲି, ଖାଇକି ବାପା ତ କହିଲେ ଭଲ ଲାଗୁଛି। ଏବେ ବାପାଙ୍କର ପାଳି, ମୁଁ ପାଏସଟା ଖାଇ କୁହେ କେମିତି ଲାଗୁଛି।
ହେଁ?
ମଣିଷ ଖାଆନ୍ତି ନା?
ହେଁ?
କିସ କରୁଛ ଆକୁ? ଏତେ ମିଠା।
ଆଜ୍ଞା, ପାଏସଟା ମିଠା ହବନି ଆଉ ଖଟା ନା ଆଜ୍ଞା? ଆପଣ ଟିକେ କହୁନାହାନ୍ତି।
ବଢ଼ିଆ ଲାଗୁଛି।
ଆଜି ପାଇଁ ଏତିକି, ଦେଖା ହବ ପୁଣି କାଲିକି। ହେଲି, ବାଏ ବାଏ। ହଁ, ବାଏ ବାଏ କରିଦିଅ। ହଁ, ଚାલો।